अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ମୋତେ ବହୁତ ଟେନସନ୍ ଲାଗୁଛି, ମାନେ ଆମେ ଅଲରେଡ଼ି ଲେଟ୍ କରିସାରିଲେଣି ନା କ'ଣ ସନ୍ଦୀପ ଭାଇ?
ସିଧୁ, ମୁଣ୍ଡ ଥଣ୍ଡା ରଖ, ଏମିତି ହଡ଼ବଡ଼ ହେବା ଦରକାର ନାହିଁ।
ଜେଜେ।
ହାପି, ତୁ ଏଠି କ'ଣ କରୁଛୁ? ତତେ ତ କାରିଗରମାନଙ୍କୁ ନେଇକି ହବ୍ରେ ପହଞ୍ଚିବାର ଥିଲା ନା?
ମୁଁ ଜାଣିଥିଲି ସେ କରିପାରିବନି। ଆରେ ତୁ କାରିଗରମାନଙ୍କୁ ନେଇକି ହବ୍କୁ ଯା।
ଦିଅର ବାବୁ, କ'ଣ ହେଇଛି? ତମକୁ ଦେଖିକି ଲାଗୁନି କିଛି ଠିକ୍ ଅଛି ବୋଲି। କ'ଣ ହେଇଛି ତ କୁହ। ଆସ, ଏଇଠିକି ଆସ।
ଭାଉଜ।
କ'ଣ ହେଇଛି କୁହ।
ଭାଉଜ, କାରିଗରମାନେ ସେଠାରେ ନାହାନ୍ତି।
କ'ଣ?
What?
ମୁଁ ସେଟାକୁ ଯାଇଥିଲି ଯେଉଁଠି କାରିଗରମାନେ ଥିଲେ, କିନ୍ତୁ ଏବେ ସେଠି କେହି ନାହାନ୍ତି ଆଉ ଡୋର୍ ବି ଲକ୍ ଥିଲା।
ଆରେ କ'ଣ କହୁଛୁ ତୁ? ଆରେ ଠିକରେ କହ, ତୁ କୋଉଠିକି ଯାଇଥିଲୁ? ତୁ ସେ ଜାଗାକୁ ଯାଇଥିଲୁ ନା?
ଦାଦା, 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 ଶୁଣ। ହଁ, ସିଏ ଜାଣିଛି କାରିଗରମାନେ କୋଉଠି ଥିଲେ, କାହିଁକିନା ସିଏ କାଲି ମୋ ସହିତ ଯାଇଥିଲା, ସେ ଦେଖିଛି ସେ ଜାଗା।
ହଁ।
ହାପି, ତୁ ଟିକେ ବାବା ଆଗ ଶାନ୍ତ ହେଇଗଲୁ। କ'ଣ ହେଇଛି କହିଲୁ?
ର ର ର, ୱାନ୍ ସେକେଣ୍ଡ। ତୁ କିଛି ଖୋଜ ଖବର କଲୁ କି ନାହିଁ?
ଭାଇ, ସେଠି ଯେଉଁମାନେ ଥିଲେ ମୁଁ ସମସ୍ତଙ୍କୁ ପଚାରିଲି ଆଉ ସମସ୍ତେ କହିଲେ ଗୋଟେ ବସ୍ ଆସିକି ସେମାନଙ୍କୁ ନେଇକି ଚାଲିଗଲା।
କୋଉ ବସ୍? ଏସବୁ କ'ଣ ହଉଛି?
ଜେଜେ, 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 ଆସ ଏଇଠି ବସ।
ଜେଜେ ବାବୁ,
ଜେଜେ, ବସ ଏଇଠି।
ସିଧୁ, ଆରାମ।
ସବୁବେଳେ ଏଇ ସିଚୁଏସନରେ ପ୍ୟାନିକ୍ କ'ଣ ପାଇଁ ହେଇଯାଉଛ ଜେଜେ? Just relax, cool down.
ଜେଜେ, ପାଣି ପିଅ।
Happy, Happy, look at me. ତୁ ସମସ୍ତଙ୍କୁ ପ୍ୟାନିକ୍ କର ନା। ତୁ ଗୋଟେ କାମ କର, ତୁ ପାଣି ପିଇ, ମୁଁ ରୁଦ୍ରକୁ ଫୋନ୍ କରୁଛି, ଓକେ?
ମୁଁ ବାରମ୍ବାର କାରିଗର ଦାଦାମାନଙ୍କୁ କହିଥିଲି, ଯୋଉ ବସ୍ରେ ମିଠା ମହଲ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ, ସେଇ ବସ୍ରେ ଯାଇକି ବସିବା ପାଇଁ। ତାହେଲେ ସେମାନେ ନା ନା, କିଛି ତ ଗଡ଼ବଡ଼ ହେବା କଥା ନୁହଁ।
ତା ମାନେ କ'ଣ ଝିଲି, କିଏ ଜାଣି ଶୁଣିକି ଏସବୁ କାମ କରିନେଇ ତ? ବାବା, ମୁଁ ଭାଇଙ୍କୁ ଫୋନ୍ କରିଦେଉଛି।
ନାଇଁ ନାଇଁ ନାଇଁ, ମୁଁ ସବୁ ସେଠି କାରିଗରଙ୍କୁ ଅପେକ୍ଷା କରୁଛି, ତାକୁ ଟେନସନ୍ ଦେ ନା। ଯାହା ତୁମେ କରିବା କଥା ଏଇଠି କର।
ହଁ ରୁଦ୍ର, କୋଉଠି ତୁ? ହବ୍ରେ ଅଛୁ କି? ନା ନାଇଁ, ଶୁଣ ଶୁଣ, ତୁ ଘରକୁ ଚାଲିଆ। There's a big problem ୟାର। ଜଲ୍ଦି ଆ, ଜଲ୍ଦି ଆ। ହଁ, ଆମେ ସମସ୍ତେ ୱେଟ୍ କରୁଛୁ, ଶୀଘ୍ର।
ହେ ରାଧା ମାଧବ, ତମେ ଇଏ କ'ଣ କଲ?
ହାପି, କାରିଗରମାନେ ଯେଉଁ ବସ୍ରେ ଗଲେ ତାର ନମ୍ବର କିଏ ନୋଟ୍ କରିଛି କି ନା ସେଇଟା ବି ଜାଣିନୁ?
ସନ୍ଦୀପ ଭାଇ, ତୁ ତାକୁ ଆଉ ପ୍ୟାନିକ୍ କରନି। ରୁଦ୍ର ଏଇ ପାଖରେ ଅଛି, ଆସୁଛି ସାଙ୍ଗେ ସାଙ୍ଗେ।
ଏସବୁ କ'ଣ ହେଇଗଲା ଜେଜେ ବାବୁ? ଏବେ ଆମେ କ'ଣ କରିବା? ଏତେ ସବୁ କାରିଗର, ଆଉ ଆମେ କହିଥିଲୁ ଶୁଦ୍ଧ ମିଠା ତିଆରି କରିବା ବୋଲି। ଏସବୁ କ'ଣ ହେଇଗଲା ଗଣପତି ବାବା?
ଝିଲି, ତମେ ଏମିତି ସିଚୁଏସନ୍ ପ୍ୟାନିକ୍ ହୁଅନି। ଆମେ କିଛି ଗୋଟେ କରିବା। ବି ଷ୍ଟ୍ରଙ୍ଗ।
ସିଦ୍ଧାର୍ଥ, କ'ଣ ହେଇଛି?
ଇଏ ରୁଦ୍ର, ହ୍ୟାପି ବସ୍ ନେଇକି ସବୁ କାରିଗରମାନଙ୍କୁ ପିକଅପ୍ କରିବା ପାଇଁ ଯାଇଥିଲା, କିନ୍ତୁ ପିକଅପ୍ ପଏଣ୍ଟରେ କେହି ବି ନାହାନ୍ତି ୟାର। It's a big problem.
What? ଆରେ ତାହେଲେ ତାଙ୍କୁ କଣ୍ଟାକ୍ଟ କରେ।
ହଁ, ଫୋନ୍।
ଆରେ ମୁଁ ସେତେବେଳୁ ତାଙ୍କୁ ଫୋନ୍ କରୁଛି, କେହି ଫୋନ୍ ଉଠାଉନାହାନ୍ତି। ମୁଁ ଗୋଟେ କଥା ଭାବୁଛି, କେହି ତାଙ୍କୁ ନେଇଯାଇନାହାନ୍ତି ତ? ନହେଲେ ସେମାନେ ଲୁଚିକି ପଳେଇଥିବେ।
କେଜାଣି, ହେଇପାରେ।
ନା ଜେଜେ ବାବୁ, କାରିଗର ଦାଦାମାନେ ଆମକୁ ବୁଡ଼େଇ ଦେଇପାରିବେନି। ତମେ କହୁନ, ଆମେ ଯେତେବେଳେ ତାଙ୍କ ପାଖକୁ ଖାଇବା ନେଇକି ଯାଇଥିଲେ, ତାଙ୍କୁ ଦେଖି କ'ଣ ଲାଗୁଥିଲା ସେମାନେ ସେମିତି କରିପାରିବେ ବୋଲି? ନା, ସେମାନେ ସେମିତି ମୋଟେରୁ କରିପାରିବେନି।
ଜେଜେ, ଝିଲି ଏକଦମ ଠିକ୍ କଥା କହୁଛନ୍ତି। I think ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ସାରିକା, ତମେ ଗୋଟେ କାମ କର, ତମେ ନମ୍ବରଟା ନେଇକି ଟିକେ ଇମିଡ଼ିଏଟ୍ ଟ୍ରାକ୍ କର। ଆଜି ଆମେ ହାଇ ସିକ୍ୟୁରିଟି ପ୍ରୋସେସ୍ରେ ଅଛେ, ସୋ କିଛି ବି ଗଡ଼ବଡ଼ ହେବାକୁ ଦେବାନି। Come on, fast.
Yes sir.
ସମସ୍ତେ କଥା ଜାଣିବା ଆଗରୁ ଆମକୁ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆକ୍ଚୁଆଲି ଡିସିପି ଜାଣିଲେ ଏ କଥା ପୁରା ପ୍ରୋବ୍ଲେମ୍ ହେଇଯିବ।
ହେ ଗଣପତି ବାବା, ତମେ ଏ କ'ଣ କଲ?
ସାରିକା, କ'ଣ ହେଲା? ଟ୍ରାକ୍ କଲ?
ହଁ ସାର୍, ଟ୍ରାକ୍ କରିଦେଇଛି। ଆମକୁ ଇମିଡ଼ିଏଟଲି ଏଠୁ ବାହାରିବାକୁ ପଡ଼ିବ। ଜଲ୍ଦି ଚାଲନ୍ତୁ।
ସିଧୁ, ମୁଁ ଯିବି ତୋ ସହିତ। ଦାଦା, ତମେ ଗୋଟେ କାମ କର, ଜେଜେଙ୍କୁ ନେଇ ତମେ ହବ୍ରେ ପହଞ୍ଚ। କ'ଣ ହବ ନ ହବ ସେଇଟା ପରେ ଦେଖିବା।
ଠିକ୍ ଅଛି, ଠିକ୍ ଅଛି, ତୁମେମାନେ ଯାଅ ଯାଅ।
ବଡ଼ ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ, ତମେ ପୁଣି କ'ଣ ପାଇଁ ଯିବ?
ମୁଁ
ଓ ସିଧୁ, ତାକୁ ଯିବାକୁ ଦେ। ମୁଁ ତାକୁ ଚିହ୍ନିଛି। ସେ ଏଠି ରହିଲେ ଟେନସନରେ ପାଗିଳି ହେଇଯିବ। ତାକୁ ଯିବାକୁ ଦେ। ସିଲିମା, ଆମକୁ ଏ ଲଢ଼େଇରେ ହାରିଗଲେ ଚଳିବନି। ଏ ଲଢ଼େଇରେ ଆମକୁ ଜିତିବାକୁ ହବ।
ଜେଜେବାବୁ, ତମେ ମୋଟେରୁ ଟେନସନ୍ ନିଅ, ମୁଁ ଏବେ ଆସୁଛି।
ଝିଲି, ଶୀଘ୍ର ଚାଲ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।